ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ତୁର୍କୀରେ ଭୂମିକମ୍ପର ତାଣ୍ଡବ, ମୃତ୍ୟୁ ସଂଖ୍ୟା 2300 ପାର। ପଡ଼ୋଶୀ ସିରିଆରେ ମଧ୍ୟ ଧ୍ୱଂସଲୀଳା, ଭଗ୍ନାବଶେଷ ତଳେ ଶହ ଶହ ଲୋକ। ତୁର୍କୀକୁ ଏନ୍ଡିଆର୍ଏଫ୍ ମେଡିକାଲ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପଠାଇବ ଭାରତ। କର୍ଣ୍ଣାଟକ ତୁମକୁରରେ ଦେଶର ସର୍ବବୃହତ୍ ହେଲିକପ୍ଟର ଫ୍ୟାକ୍ଟ୍ରିକୁ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ। ସେପଟେ ଆଇଏନ୍ଏସ୍ ବିକ୍ରାନ୍ତରେ ସଫଳତାର ସହିତ ଅବତରଣ କଲା ହାଲୁକା ଯୁଦ୍ଧ ବିମାନ ତେଜସର ନାଭାଲ ଭାରିଆଣ୍ଟ। ନବ ଦାସ ହତ୍ୟାକୁ ନେଇ ବିଜେପିର ବଡ଼ ଆରୋପ। ସାମ୍ରାଜ୍ୟ ଅକ୍ତିଆର ଷଡ଼ଯନ୍ତ୍ର ପଛରେ ବିଜେଡିର ଜଣେ ପ୍ରଭାବଶାଳୀ ଉପକୂଳିଆ ନେତାଙ୍କ ହାତ ଥିବା କହିଲେ ଏମ୍ଏଲ୍ଏ ସୁବାସ ପାଣିଗ୍ରାହୀ। କଂଗ୍ରେସ ମଧ୍ୟ କହିଲା ପଲିଟିକାଲ ଲିଙ୍କ, ଜବାବ ରଖିଲା ବିଜେଡି। ନବଙ୍କ ଦଶା ବି ଯାଇନି, ତେଣେ ବିଜେଡିକୁ ଘାରିଲାଣି ଉପନିର୍ବାଚନର ଭୋଟ ଚିନ୍ତା। ଝାରସୁଗୁଡ଼ାରେ ଶୋକସଭାରେ ଶାରଦାଙ୍କ ବୟାନକୁ ନେଇ ବିରୋଧୀଙ୍କ ବାଣ। ତେଣେ ଝିଅ ଦୀପାଳି ନବଙ୍କ ରାଜନୀତିକ ଉତ୍ତରାଧିକାରୀ ହେବାର ଚର୍ଚ୍ଚା ଜୋର। ବନ ବିଭାଗର ହେଫାଜତରେ ଅଭିଯୁକ୍ତର ମୃତ୍ୟୁକୁ ନେଇ ଆଠଗଡ଼ରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ବିଟ୍ ହାଉସ୍। 5 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଜଣଙ୍କୁ ଚାକିରିର ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ। ପିସିସିଏଫ୍ଙ୍କ ତଦନ୍ତ ନିର୍ଦ୍ଦେଶ। ମାର୍ଚ୍ଚ 31 ତାରିଖ ସୁଦ୍ଧା ସ୍କ୍ରାପ୍ ହୋଇଯିବ ରାଜ୍ୟର ସମସ୍ତ 7942ଟି ପୁରୁଣା ସରକାରୀ ଗାଡ଼ି। ଚିଠି ଲେଖି ନିର୍ଦ୍ଦେଶ ଦେଲା ପରିବହନ ବିଭାଗ। ଏଣେ ଘରୋଇ ଗାଡ଼ି ମାଲିକଙ୍କ ମନରେ ପଶିଲା ଛନକା। ଟ୍ୟାକ୍ସ ଛାଡ଼ ଏବଂ ଭିତ୍ତିଭୂମି ବଢ଼ାଇବାକୁ ଦାବି। ଏବଂ ଅଧିକ ଚିକିତ୍ସା ପାଇଁ କାଲି ଦିଲ୍ଲୀ ସ୍ଥାନାନ୍ତର ହେବେ ଅଭିନେତା ପିଣ୍ଟୁ ନନ୍ଦ। ଆଇଏଲ୍ବିଏସ୍ରେ ଭର୍ତ୍ତି କରାଯିବା ନେଇ ପରିବାର ଲୋକଙ୍କ ସୂଚନା। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ଗୁରୁତର ଅଛନ୍ତି ଅଲିଉଡ୍ ଆକ୍ଟର। ତୁର୍କୀ ଏବଂ ସିରିଆରେ ପ୍ରକୃତିର ତାଣ୍ଡବ। 24 ଘଣ୍ଟା ମଧ୍ୟରେ ତିନି ତିନିଟି ଶକ୍ତିଶାଳୀ ଭୂମିକମ୍ପରେ ଏଯାଏ 2300ରୁ ଅଧିକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ଏବେ ମଧ୍ୟ ଆହୁରି ଅନେକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଶତାଧିକ ଆହତଙ୍କର ଚିକିତ୍ସା ଚାଲିଛି। ରିକ୍ଟର ସ୍କେଲରେ ପ୍ରଥମ ଅନୁଭୂତ ହୋଇଥିବା ଭୂମିକମ୍ପର ତୀବ୍ରତା ଥିଲା 7.8। ଏହାରି ଭିତରେ ତୁରନ୍ତ ସହଯୋଗର ହାତ ବଢ଼ାଇ ଉଦ୍ଧାର କାର୍ଯ୍ୟ ପାଇଁ ତୁର୍କୀକୁ ଏନ୍ଡିଆର୍ଏଫ୍ ଟିମ୍ ସହିତ ଔଷଧ ଏବଂ ରିଲିଫ୍ ସାମଗ୍ରୀ ପଠାଇବାକୁ ଘୋଷଣା କରିଛି ଭାରତ। ମୁହୂର୍ତ୍ତକ ମଧ୍ୟରେ ଧରାଶାୟୀ ହେଉଛି ବିରାଟ ଅଟ୍ଟାଳିକା। ଦେଖୁ ଦେଖୁ ମାଟିରେ ମିଶିଯାଉଛି 6 ତାଲା ବିଲ୍ଡିଂ। ଆଉ ତାରି ଭିତରେ ଚାପି ହୋଇଯାଉଛନ୍ତି ଶତାଧିକ ଲୋକ। ଇଏ ପ୍ରକୃତିର ତାଣ୍ଡବ ସହିଥିବା ତୁର୍କୀର ଗୋଟିଏ ମାତ୍ର ଚିତ୍ର। ଏଇଭଳି ଶହ ଶହ କୋଠା, ହଜାର ହଜାର ଘର ଭୁଶୁଡ଼ି ପଡ଼ିଛି ଭୂକମ୍ପର ଝଟକାରେ। ଆଖି ପିଛୁଳାକେ ଛାରଖାର ହୋଇଯାଇଛି ତୁର୍କୀର ଏକାଧିକ ସହର। ତୁର୍କୀ ସମୟ ଭୋର 4ଟା 17 ମିନିଟ୍। ଶୋଇଥିଲା ସାରା ତୁର୍କୀ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଥରି ଉଠିଥିଲା ମାଟି। ଆଉ ନିମିଷକ ମଧ୍ୟରେ ସରିଯାଇଥିଲା ସବୁକିଛି। ଶୋଇବା ଅବସ୍ଥାରେ ହିଁ ଶେଷ ହୋଇଯାଇଥିଲା ଶହ ଶହ ଜୀବନ। ଅନେକ ଘରୁ ବାହାରିବାକୁ ଚେଷ୍ଟା କରିଥିଲେ ବି ସମୟ ମିଳିନଥିଲା। ଖବର ମିଳିଥିଲା ତୁର୍କୀରେ ଅନୁଭୂତ ହୋଇଛି 7.8 ତୀବ୍ରତାର ବଡ଼ ଭୂମିକମ୍ପ। ଦକ୍ଷିଣ ତୁର୍କୀର 33 କିଲୋମିଟର ଦୂର ଗାଜିଆନ୍ତେପ୍ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ତୁର୍କୀ ଉପରେ ପୁଣି ପଡ଼ିଥିଲା ପ୍ରକୃତିର କୋପ। କିଛି ଘଣ୍ଟାର ବ୍ୟବଧାନ ପରେ ପୁଣି ବଡ଼ ଧରଣର ଭୂକମ୍ପ ଝଟକା ଲାଗିଥିଲା। ଏଥର ଭୂକମ୍ପର ତୀବ୍ରତା ଥିଲା 7.6। ଭୂକମ୍ପରେ ଶତାଧିକ କୋଠା ମାଟିରେ ମିଶିଯାଇଥିବା ବେଳେ ପର୍ବତ ଶିଖରରେ ନିର୍ମିତ ଐତିହାସିକ ଗାଜିଆନ୍ତେପ୍ ଦୁର୍ଗ ବି ଧରାଶାୟୀ ହୋଇଛି। ଏବେ ବି ଭଙ୍ଗା କୋଠା ତଳେ ଆହୁରି ଅନେକ ଫସି ରହିଥିବାର ଆଶଙ୍କା କରାଯାଉଛି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତୁର୍କୀ ସହିତ ସିରିଆରେ ମଧ୍ୟ ଭୂମିକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଛି। ସେଠାରେ ବି ଶତାଧିକ ଲୋକଙ୍କ ଜୀବନ ଯାଇଛି।
ଆର ପ୍ରଭାବ ଖାଲି ତୁର୍କୀରେ ନାହିଁ, ପାଖାପାଖି ସିରିଆ, ଲେବାନନ, ଇସ୍ରାଏଲ ଇତ୍ୟାଦି ବିଭିନ୍ନ ଦେଶକୁ ମଧ୍ୟ ପରିବ୍ୟାପ୍ତ ହେଇଛି। ଆମେ ଜାଣିଛେ ତୁର୍କୀ ହେଉଛି ଗୋଟେ ଭୂକମ୍ପ ପ୍ରବଣ ସ୍ଥାନ, ଯେଉଁଠି ଫଲ୍ଟ ଲାଇନ୍ ରହିଛି ସେଠି ଭୂମିକମ୍ପ ଅଧିକ ହେବାର ସମ୍ଭାବନା ହିଁ ରହିଛି।
ତୁର୍କୀର ଏଭଳି ବିପତ୍ତି ସମୟରେ ତୁରନ୍ତ ସହଯୋଗର ହାତ ବଢ଼ାଇଛି ଭାରତ। ତୁର୍କୀକୁ ସମସ୍ତ ପ୍ରକାରର ସହାୟତା ଦିଆଯିବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର କାର୍ଯ୍ୟ ପାଇଁ 100 ଜଣିଆ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ସହିତ ସ୍ୱତନ୍ତ୍ର ଭାବରେ ତାଲିମପ୍ରାପ୍ତ ଡଗ୍ ସ୍କ୍ୱାଡ୍ ପଠାଯିବ। ଏଥିସହିତ ଔଷଧ ଏବଂ ରିଲିଫ୍ ସାମଗ୍ରୀ ଧରି ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ତୁର୍କୀ ଯିବ।
भारत के 140 करोड़ लोगों की संवेदनाएं सभी भूकंप पीड़ितों के साथ है। भारत भूकंप पीड़ितों की हर संभव मदद के लिए तत्पर है।
ତୁର୍କୀରେ ଏହା ପୂର୍ବରୁ 1939 ଜୁନ୍ 27 ତାରିଖରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। 7.8 ତୀବ୍ରତାର ଏହି ଭୂମିକମ୍ପରେ ସେତେବେଳେ 33,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି। କର୍ଣ୍ଣାଟକ ତୁମକୁରରେ ଲୋକାର୍ପିତ ହେଲା ଦେଶର ସର୍ବବୃହତ୍ ହେଲିକପ୍ଟର ଫ୍ୟାକ୍ଟ୍ରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିଛନ୍ତି। ଏହା ହେଉଛି ହାଲର ଫ୍ୟାକ୍ଟ୍ରି। 615 ଏକର ଜମିରେ ନିର୍ମିତ ଏହି ବିଶାଳକାୟ ଗ୍ରୀନ୍ ଫିଲ୍ଡ ଫ୍ୟାକ୍ଟ୍ରିରେ ଦେଶର ସବୁ ପ୍ରକାର ହେଲିକପ୍ଟର ନିର୍ମାଣ କରାଯିବ। ମରାମତି ଏବଂ ରକ୍ଷଣାବେକ୍ଷଣ ଲାଗି ଏହା ହେବ ୱାନ୍ ପଏଣ୍ଟ ସଲ୍ୟୁସନ୍। ଏହି ଫ୍ୟାକ୍ଟ୍ରିରେ ପ୍ରଥମ କରି ଲାଇଟ୍ ୟୁଟିଲିଟି ହେଲିକପ୍ଟର ନିର୍ମାଣ କରାଯିବ। ପରବର୍ତ୍ତୀ ସମୟରେ light combat helicopter, multi role helicopter ଏବଂ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ନିର୍ମାଣ କରାଯିବ।
तो ये तस्वीरें आप देख रहे हैं, प्रधानमंत्री नरेंद्र मोदी पहुंच चुके हैं और इस निर्माण
ଆସନ୍ତା 20 ବର୍ଷ ମଧ୍ୟରେ ଏଠାରେ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ତୁମକୁର ଫ୍ୟାକ୍ଟ୍ରି ଏକ ବୃହତ୍ ପଦକ୍ଷେପ ହେବାକୁ ଯାଉଛି।
उन्होंने उद्घाटन किया है। रक्षा मंत्री आज उनके साथ मौजूद हैं। बेहद महत्वपूर्ण ये ग्रीनफील्ड हेलीकॉप्टर कारखाना है, उसकी इकाई है HAL की।
अपनी सेना को मेड इन इंडिया हथियार तो दे ही रहे हैं, बल्कि हमारा डिफेंस एक्सपोर्ट भी 2014 की तुलना में कई गुना ज्यादा हो गया है। आने वाले समय में यहां तुमकुरु में ही सैकड़ों सैकड़ों हेलीकॉप्टर बनने वाले हैं।
ସାମରିକ ଇତିହାସରେ ଭାରତୀୟ ନୌସେନାର ଆଉ ଏକ ମାଇଲଖୁଣ୍ଟ ହାସଲ। ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ହାଲୁକା ଯୁଦ୍ଧ ବିମାନ ତେଜସର ନାଭାଲ ଭାରିଏଣ୍ଟକୁ ସଫଳତାର ସହିତ ଅବତରଣ କରାଯାଇଛି। ଆଜି ସାମୁଦ୍ରିକ ଟ୍ରାଏଲ୍ ବେଳେ ମିଳିଛି ଏହି ବଡ଼ ସଫଳତା। ଗତବର୍ଷ ସେପ୍ଟେମ୍ବର 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଥମ ସ୍ୱଦେଶୀ ବିମାନବାହୀ ଯୁଦ୍ଧପୋତକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ସାମୁଦ୍ରିକ ପରୀକ୍ଷଣର ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟକୁ ସଫଳତାର ସହିତ ସମାପ୍ତ କରିବା ପରେ ଜୁଲାଇ 28 ତାରିଖରେ ଭାରତୀୟ ନୌସେନା ଦ୍ୱାରା କୋଚିନ୍ ସିପୟାର୍ଡଠାରୁ ଏହି ଯୁଦ୍ଧପୋତକୁ ଗ୍ରହଣ କରାଯାଇଥିଲା। ଆଇଏନ୍ଏସ୍ ବିକ୍ରାନ୍ତକୁ ଭାରତର ଏକ ପୁରୁଣା ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ନାଁରେ ନାମିତ କରାଯାଇଛି। ଏହା 1971 ବାଂଲାଦେଶ ଯୁଦ୍ଧରେ ଭାରତର ବିଜୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଏକ ବିଜନେସ୍ ପଲିଟିକାଲ ମର୍ଡର। ତାଙ୍କ ସାମ୍ରାଜ୍ୟ ଅକ୍ତିଆର ପାଇଁ ସାଂଘାତିକ ଷଡ଼ଯନ୍ତ୍ର ହୋଇଥିବାର ବଡ଼ ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି ବିଜେପି। ଏପରିକି ଖୋଦ୍ ଶାସକ ଦଳର ଜଣେ ପ୍ରଭାବଶାଳୀ ଉପକୂଳିଆ ନେତା ଏହା ପଛରେ ଥିବାର ଅଭିଯୋଗ ଆଣିଛନ୍ତି ବିଧାୟକ ସୁଭାଷ ପାଣିଗ୍ରାହୀ। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି, ପୁଣି ଥରେ ଏସ୍ଆଇଟି ତଦନ୍ତ ଦାବି କରିଛି। ବିଜେଡି କିନ୍ତୁ କହିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ। ନବ ଦାସ ହତ୍ୟା ପଛରେ ହୋଇଛି କି ଟପ୍ ଲେବୁଲ ରାଜନୈତିକ ଷଡ଼ଯନ୍ତ୍ର? ଏହା ଏକ ବିଜନେସ୍ ପଲିଟିକାଲ ମର୍ଡର ନୁହେଁ ତ? ଗୋପାଳ ଦାସଙ୍କୁ ମୋହରା କରି ନବଙ୍କୁ ରାସ୍ତାରୁ ହଟାଯାଇଛି କି? ପାୱାରଫୁଲ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ 9 ଦିନ ହେଲା, ହେଲେ ଏଯାଏଁ ଖୋଲିନି ମର୍ଡର ପ୍ଲଟ୍ର ଗୁମର। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ଦେହ ବଢୁଥିବା ବେଳେ ଅନ୍ୟପଟେ ଏହି ମାମଲାକୁ ନେଇ ରାଜନୀତି ମଧ୍ୟ ସରଗରମ। ଆଜି ଦେବଗଡ଼ର ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ନବ ଦାସ ହତ୍ୟାର ନୂଆ ଥିଓରି ଆଣି ଏହି ମାମଲାକୁ ଆଉ ଟିକେ ଗରମ କରିଛନ୍ତି। ସିଧାସଳଖ ଅଭିଯୋଗ କରିଛନ୍ତି, ଏହା ଏକ ବିଜନେସ୍ ପଲିଟିକାଲ ମର୍ଡର। ନବଙ୍କର ବିଶାଳ ବ୍ୟାବସାୟିକ ସାମ୍ରାଜ୍ୟକୁ ଖତମ କରି ସେଠାରୁ ଟଙ୍କା କଲେକ୍ସନ ଏବଂ ନିଜର ଆଧିପତ୍ୟ ବିସ୍ତାର ପାଇଁ କେହି ଜଣେ ନେତା ଏହି ଷଡ଼ଯନ୍ତ୍ର ରଚିଛନ୍ତି। ଶାସକ ବିଜେଡିର ଜଣେ ପ୍ରଭାବଶାଳୀ ଉପକୂଳିଆ ନେତା ଏହା ପଛରେ ଥିବାର ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୁରା ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଜେପି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣି ବିଜେଡିକୁ କାଠଗଡ଼ାକୁ ଟାଣିଛି। ନବଙ୍କ ହତ୍ୟା ପଛରେ ବ୍ୟାବସାୟିକ ଏବଂ ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ। ନବଙ୍କ ନିଜ ଦଳରେ ମଧ୍ୟ ଶତ୍ରୁ ଥାଇପାରନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା। ଜବାବରେ ବିଜେଡି କହିଛି, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ।
ତାଙ୍କ ସାମ୍ରାଜ୍ୟକୁ ଖତମ କରିକି ସେଠି ଆଉ ଜଣେ କେହି ନେତା ହେଇକିରି ପୁଣି ସେଠି ପହଞ୍ଚିକିରି ସେଠି ଟଙ୍କା କଲେକ୍ସନ୍ କରିକିରି ନବ ଦାସ ଜାଗାରେ ଆଉ ଜଣେ କେହି ହେଲା ଭଳିଆ ଜଣାପଡ଼ୁଛି। ତେଣୁ ସେଟାକୁ ଟିକେ ଭଲ ଭାବରେ ଦେଖିଲେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରାଯାଇଛି ଆଉ ତାଙ୍କୁ ମାରି ଦିଆଯାଇଛି। ଏଠି ପଲିଟିକାଲ ଲୋକ ବି ସେଠି ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ମାନେ ମର୍ଡର କରି ତାଙ୍କ ନିଜ ଦଳର, ସେଇ ବିଜେଡ଼ି ଦଳର କୋଉ ସାଇଡ୍ କୋଷ୍ଟାଲ ବେଲ୍ଟର ନେତା ଆଉ କ'ଣ।
କୋଉ ପଲିଟିକାଲ ଦଳର?
ହଁ, ମୁଁ ଆଉ ସେଟା କୋଉ ନେତା କହିପାରିବି କି?
ପ୍ରଭାବଶାଳୀ ନେତା।
ପ୍ରଭାବଶାଳୀ ନେତା।
ସମସ୍ତଙ୍କ ସନ୍ଦେହ ଅଛି, ଏହାର ତଦନ୍ତ କାଗଜପତ୍ରରେ ହେଇଯିବ, କିନ୍ତୁ ନବ ଦାସର ପ୍ରକୃତ ହତ୍ୟାକାରୀକୁ ସରକାର ଧରିପାରିବେ ନାହିଁ। ସେଥିପାଇଁ ଏଥିରେ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି, ବଡ଼ ଷଡ଼ଯନ୍ତ୍ର ଅଛି। ସରକାରୀ ଦଳରୁ ଆରମ୍ଭ କରି ବ୍ୟବସାୟୀରୁ ଆରମ୍ଭ କରି ସମସ୍ତେ ସନ୍ଦେହ ଘେରରେ ଅଛନ୍ତି।
ଯେଉଁ ଦେହାନ୍ତ ହେଇଛି, ଯିଏ ଯେଉଁମାନେ ତାଙ୍କୁ ମାରିଛନ୍ତି, ସେ ତ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତ ଆମେ ଚେଷ୍ଟା କରିବୁ ଯେ ସେ କ୍ରାଇମବ୍ରାଞ୍ଚ ତଦନ୍ତର ନିଶ୍ଚିତ ଭାବରେ ସେ କାହିଁକି ତାଙ୍କୁ ମାରିଛନ୍ତି ସେ କଥା ମଧ୍ୟ ସବୁ ଓଡ଼ିଶାବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି।
ନବ ଦାସ ବ୍ୟବସାୟରେ ଈର୍ଷଣୀୟ ସଫଳତା ପାଇଥିଲେ। କୋଇଲା ପରିବହନ ସମେତ ହୋଟେଲ ବ୍ୟବସାୟରେ ବେଶ୍ ପ୍ରଭାବ ରହିଥିଲା ତାଙ୍କର। ଖାସ୍ କରି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ କୋଇଲା ପରିବହନ ବ୍ୟବସାୟରେ ତାଙ୍କ ଛଡ଼ା ଆଉ କେହି ପଶି ପାରୁନଥିଲେ। ଏମିତିକି ଶାସକ ଦଳର ଅନ୍ୟ ନେତାମାନେ ମଧ୍ୟ ନବଙ୍କ ବ୍ୟବସାୟ ସାମ୍ରାଜ୍ୟରେ ପଶିବା କଷ୍ଟ ଥିଲା ବୋଲି ଚର୍ଚ୍ଚା ହେଉଛି। ବ୍ୟବସାୟ ବ୍ୟତୀତ ରାଜନୈତିକ ସ୍ତରରେ ମଧ୍ୟ ନବ ବେଶ୍ ପ୍ରଭାବ ବିସ୍ତାର କରିଥିଲେ। କଂଗ୍ରେସରୁ ଆସି 2019ରେ ବିଜେଡିରୁ ବିଧାୟକ ହେବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ଏପରିକି ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମୟରେ ମଧ୍ୟ ନବଙ୍କୁ ଡ୍ରପ୍ କରାଯାଇନଥିଲା କି ତାଙ୍କ ବିଭାଗ ମଧ୍ୟ ବଦଳାଯାଇନଥିଲା। ଉଭୟ ରାଜନୈତିକ ଏବଂ ବ୍ୟବସାୟରେ ନିଜ ଚେର ଟାଣ କରିସାରିଥିବାରୁ ତାଙ୍କୁ ରାସ୍ତାରୁ ହଟାଯାଇଥିବାର ଚର୍ଚ୍ଚା ହେଉଛି।
ଅନଲି ତାଙ୍କର ମେନ୍ ମୋଟିଭ ମୁଁ ଆଜି କହିଦେଉଛି, ରାଜନୀତିକ ତାଙ୍କୁ ହତ୍ୟା କରାଯାଇଛି। କ'ଣ ପାଇଁ? ତାଙ୍କର ଧୀରେ ଧୀରେ ତାଙ୍କ କ୍ରେଡିବିଲିଟି ବହୁତ ଆଗକୁ ବଢ଼ି ଯାଉଥିଲା ଏବଂ ସେମାନେ ସେଟାକୁ ଡରିଲେ, ଯଦି ଏଇ ନେତା ଯଦି ଆଗକୁ ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିଯିବ ତାହେଲେ ତାଙ୍କର ଯୋଉ ପତ୍ୟାରାଟା ତାଙ୍କର କମିଯିବ, ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଛି।
ଓଡ଼ିଶାରେ ତାଙ୍କର ସରକାର ଥାଇକିରି ତାଙ୍କ ସରକାରର ମୁଖିଆ ଯିଏ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଥାଇ ଗୃହ ବିଭାଗ କର୍ମୀ ଗୋଟେ ମନ୍ତ୍ରୀଙ୍କୁ ମାରିଲେ, ଏହାଠୁ ଲଜ୍ଜାଜନକ ସଂସାରରେ କିଛି କଥା ହେଇନପାରେ। ତଦନ୍ତକୁ ଘଣ୍ଟ ଘୋଡ଼େଇବାରେ ମନ୍ତ୍ରୀ ବ୍ୟସ୍ତ, ତାଙ୍କ ଦଳୀୟ ଲୋକ ବ୍ୟସ୍ତ।
ନବ ଦାସ ହତ୍ୟାକାଣ୍ଡକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆଗକୁ ନିର୍ବାଚନ, ତେଣୁ ଏହି ପ୍ରସଙ୍ଗକୁ ବିରୋଧୀ କେତେ ଦୂର ଛାଡୁଛନ୍ତି ଏବେ ତା ଉପରେ ନଜର ରହିବ। ଝାରସୁଗୁଡ଼ାରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଅବକାରୀ ଆଇନ ଉଲ୍ଲଂଘନ ଅଭିଯୋଗରେ ହୋଟେଲରେ ଚଢ଼ାଉ। ବଲାଙ୍ଗୀର କଣ୍ଟାବାଞ୍ଜି ସହରରେ ଥିବା ମିଡ୍ ଟାଉନ୍ ହୋଟେଲରେ ପୋଲିସ, ପ୍ରଶାସନ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ହୋଟେଲରେ କେତେ ପରିମାଣର ମଦ ଷ୍ଟକ୍ ରଖାଯାଇଛି, କେତେ ବିକ୍ରି କରାଯାଉଛି ଏବଂ କିଣାବିକାରେ ହେରଫେର କରାଯାଉଛି କି ନାହିଁ ସେ ନେଇ ତଦନ୍ତ କରାଯାଉଛି। ତଦନ୍ତ ପରେ ବାର୍ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅବକାରୀ ନିରୀକ୍ଷକ କହିଛନ୍ତି। ସେପଟେ ତଦନ୍ତ ପରେ ବାର୍ ସିଲ୍ କରାଯିବ ବୋଲି ତହସିଲଦାର କହିଛନ୍ତି।
ତାର ଲାଇସେନ୍ସ ଟର୍ମ ଆଣ୍ଡ କଣ୍ଡିସନର ଭାୟୋଲେସନ୍ ପାଇଁ ଆଇଆର୍ ହେଇଥିଲା ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାର ଷ୍ଟକ୍ ଡିଫରେନ୍ସ ପାଇଁ ତାର ଆଜି ଷ୍ଟକ୍ କାଉଣ୍ଟ ଏବଂ ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ ଅନୁସାରେ ଟେମ୍ପୋରାରୀ କ୍ଲୋଜ୍ ପାଇଁ ତାର ଷ୍ଟକ୍ କାଉଣ୍ଟ ଚାଲିଛି।
ଏକ୍ସାଇଜ୍ ଡିପାର୍ଟମେଣ୍ଟ ଡିଫରେଣ୍ଟ ଇନଫର୍ମେସନ୍ ମିଳିଛି, there is some possibility of some mismanagement ହେଉଛି। ସେଥିପାଇଁ ସେମାନେ ଆସିକି ତାକୁ ଭେରିଫିକେସନ୍ କରୁଛନ୍ତି, କେତେ ଷ୍ଟକ୍ ରହିବା କଥା, କେତେ ସବୁ ଭେରିଫାଏ କରିକି ସିଲ୍ କରାହେବ।
ଅଧିକ ଚିକିତ୍ସା ଲାଗି ଦିଲ୍ଲୀ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ଆସନ୍ତାକାଲି ତାଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲ ILBS ନିଆଯିବ ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ସେଠାରେ ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଲିଭର ସିରୋସିସ୍ରେ ପୀଡ଼ିତ ହେବା ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ପିଣ୍ଟୁ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ତେବେ ଓଡ଼ିଶା ସିନେ ଆର୍ଟିଷ୍ଟ ସଂଘ ସହିତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପିଣ୍ଟୁଙ୍କ ପାଇଁ ସହାୟତା ରାଶି ମିଳିବାରେ ଲାଗିଛି।
ILBS ସେଠି ସେ ହସ୍ପିଟାଲରେ ସେ ଜଏନ୍ କରିବେ। କଣ୍ଡିସନ୍ ଠିକ୍ ଅଛି, ଅବିକା ଷ୍ଟେବୁଲ୍ ଆଡ଼କୁ ଆସିଛି। ମାନେ ବ୍ଲଡ଼ ଯେଉଁ ଲିଭରରୁ ବାହାରୁଥିଲା ସିଏ ଅବିକା ଟିକେ ଷ୍ଟେବୁଲ୍ ଅଛି, କିନ୍ତୁ ଇମିଡ଼ିଏଟ୍ ହେଉଛି ଅପରେସନ୍ଟା ଦରକାର। ଅପରେସନ୍ ଯଥାଶୀଘ୍ର କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ 2 ଜଣ ଡୋନର ମଧ୍ୟ ତାଙ୍କ ପରିବାର ସେମାନେ ମଧ୍ୟ ଯାଉଛନ୍ତି। ଅପରେସନ୍ କେମିତି ସକ୍ସେସ୍ ହଉ, ପିଣ୍ଟୁ ଭଲ ହେଇକି ଫେରୁ ଏବଂ ଚଳଚ୍ଚିତ୍ରରେ ପୁଣି ତାର ଯେମିତି ଭର୍ସାଟାଇଲ୍ ଆକ୍ଟିଭିଟିସ୍ ଥିଲା ସେମିତି ସେ ଆକ୍ଟିଂ କରି ଦେଖାଉ।
କଟକ ଆଠଗଡ଼ ବନଖଣ୍ଡ ମୃତ୍ୟୁ ଘଟଣାରେ ଧନେଶ୍ୱରଙ୍କ ପତ୍ନୀଙ୍କର ଦେଇଥିଲେ ତଦନ୍ତ କରୁଥିବା ସୂଚନା ଦେଇଛି ବଡ଼ମ୍ବା ରେଞ୍ଜର। ଏସିସିଏଫ୍ଙ୍କ ଦଫାରେ ବଡ଼ମ୍ବା ଥାନାରେ ଧନେଶ୍ୱରଙ୍କ ହାତ, ଗୋଡ଼, ପିଠି ଘଟଣା ଆଘାତ ହେବା ପରେ 15 ଜଣ 16 ଜଣଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅଭିଯୁକ୍ତ ବନ ବିଭାଗ ଅଧିକାରୀଙ୍କ ଡିଏଫ୍ଓ, ରେଞ୍ଜର ଏବଂ ଏସିଏଫ୍ ଆଦିଙ୍କ ନାଁରେ 302 ଦଫାରେ ମାମଲା ହୋଇଛି। ଆଠଗଡ଼ରେ ବନ ବିଭାଗ ହେଫାଜତରେ ଧନେଶ୍ୱର ବେହେରା ମୃତ ଘଟଣାରେ ଇଏ ଏକ ବଡ଼ ଖବର ଆସି ପହଞ୍ଚୁଛି। ଅଭିଯୁକ୍ତ ବନ ବିଭାଗ ଅଧିକାରୀଙ୍କ ନାଁରେ ହତ୍ୟା ଦଫାରେ ମାମଲା ରୁଜୁ ହୋଇଛି। ଡିଏଫ୍ଓ, ରେଞ୍ଜର ଏବଂ ଏସିଏଫ୍ ଆଦିଙ୍କ ନାଁରେ 302 ଦଫାରେ ମାମଲା ରୁଜୁ ହୋଇଛି।
DFO Athagarh, range officer Badamba ଓ ଅନ୍ୟାନ୍ୟ କର୍ମଚାରୀ, ଏସିଏଫ୍ ଏବଂ ଅନ୍ୟାନ୍ୟ କର୍ମଚାରୀ ବିରୁଦ୍ଧରେ ତାକୁ ବାଡ଼ି ବାଡ଼ି ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
Under section 341, 294, 354, 323, 365, 342, 302, 34 IPC, Arms Act ଏବଂ ଆଟ୍ରୋସିଟି ଆକ୍ଟରେ ବିଭିନ୍ନ ଦଫାରେ କେସ୍ ରୁଜୁ କରାଯାଇଛି। ଏହାର ତଦନ୍ତ ଭାର SDPO Athagarh ନେଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।